ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇୟା ହେଇଯିବ।
ସେ ବେକାର କଥା ବନ୍ଦ କର। ଇହା ନା ମୋ ମୁଣ୍ଡ ଖରାପ, ଚିହ୍ନିଛୁ ମତେ?
ରହିଯା, ଷ୍ଟପ୍ ହେଇଯା। ଏ ଇୟା ଛାଡ଼, ସେ ଇହା କହ।
ପୁଣି କୋଉ ଇହା?
ଏ ଭଗବାନ!
ଆଲୋ ମାଲୋ ମାଲୋ ମାଲୋ।
ଏ ମତେ ଲାଗୁଛି ତୋ ଜମା ଇହା ନାହିଁ। ଆରେ, ଆମର ଯୋଉ ଇହା କଥା ହଉଥିଲା, ତୁ ଟିକେ ଚାଲି ଆସିଲୁ, ସେଇ ଇହା କହ।
ସେଇ କଥା ମୋର ପସନ୍ଦ ନୁହେଁ।
ଆଉ କଣ, 2.5 ମାସ ହେଲା ମୁଁ ଖାଲି ତୋର ଇହା କରୁଥିଲି।
ତୁ ଇହା କଲୁ, ମୁଁ ଇହା ନେଲି, ଅସୁବିଧା କଣ?
ଆଉ ଇହା ତ ନେଲୁ, ସେଇ ଇହା ଦବାକୁ ଏତେ ଖେଳୁଛୁ କାହିଁକି?
ତା ତତେ ମିଳିବନି।
କି? ଯଦି ମିଳିବନି, ମୋର ସବୁ ଦରମା ଟଙ୍କା ଇହା କଲୁ କଣ ପାଇଁ?
ତୁ ସେଦିନ ରାତିରେ ମୋ ରୁମ ଭିତରେ ପଶିଥିଲୁ କଣ ପାଇଁ?
ତତେ ଦେଖି ମୋର ଇହା ହେଲା, ମୁଁ ପଶିଗଲି। ତା ଛଡା ତୁ ତ ମତେ ବାହା ହେବାକୁ କହିଲୁ, ଆଉ ସବୁ ଦରମା ଟଙ୍କା ଇହା କରିଦେବାକୁ କହିଲୁ। ଏବେ ଇହା ଦବାକୁ ଖେଳୁଛୁ କାହିଁକି?
କାହିଁକି ନା ତୁ ମୋର ପସନ୍ଦ ନୁହେଁ।
କଣ ପାଇଁ ପସନ୍ଦ ନୁହଁ?
କଣ ପାଇଁ? ତୋ ଇହା ଠିକ ନାହିଁ।
ଆଉ କଣ ନା ତୋ ମନକୁ?
ନା, ତୋ ମନକୁ।
ମୋ ଇହା ଦେଖିଲେ ତ
କଣ ମ?
ଏଇ ପାଣି ହେଇଯିବ। କହିଲା ଇହା ଠିକ ନାହିଁ। ଆଉ ଇହା ତ ଠିକ ନା, ତୁ ଡରୁଛୁ କାହିଁକି ବା?
ଏ, ଡରୁଛି ନା ଆଉ କଣ? ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହର କେତେ ଦମ।
ଏ ମୋ ମୁଣ୍ଡ ଟିଣା କରନା କହୁଛି।
କଣ କରିବୁ ଶୁଣେ।
ନହେଲେ ଛାତି ଚିରି ଇହା ଦେଖେଇଦେବି।
କଣ, ଛାତି ଚିରି?
ହଁ।
ତୋ ଇହାଟା କଣ ଛାତି ଭିତରେ ଅଛି?
ଲୋ, ତୁ ୟା ମାନେ କଣ ବୁଝୁଛୁ କି? ଆଲୋ, ୟା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ଅଛି ହୃଦୟ। ମୁଁ ତତେ ସେଇଆ କହୁଛି।
ଓ, ଏମନ୍ତ ଇହା ତୋର?
ହଁ, ସେମନ୍ତ ଇହା ମୋର।
ନାଇଁ ରେ, ନାଇଁ ରେ, ଆରେ ତତେ ଭୁଲିଯିବି କେମିତି କହୁଛୁ କହନି? ଆରେ ପିଲାଙ୍କ ସାଙ୍ଗରେ ଯେତେବେଳେ ରହୁଛି ସେତେବେଳେ ଟିକେ ଭୁଲି ଯାଉଛି, ଯେତେବେଳେ ଏକାଠିଆ ହଉଛି ତୋରି କଥା ମନେ ପଡୁଛି। ଆରେ ତୁ କହ ନା, ଯେତେବେଳେ ମନେ ପଡୁଛି ତୋ କତିକି ଟିକେ ଫୋନ କରିବି, ଫୋନ ନମ୍ବର ବି ନାହିଁ। ତାପରେ ସେ ନଟିଆଟା ମତେ ସବୁବେଳେ ଝାମେଲାରେ ରଖୁଛି।
କାହାକୁ ଆଉ ଭଲ ରଖୁଛି କି?
କଣ?
ଏ, ଯା।
ଆରେ ନା ରେ, ଆରେ ତୋ ଜାଗାରେ ଗୋଟେ ଝିଅ ଆସିଛି, ସେ ରାଧା ବୋଲି ତା ନାଁ, ସେ ନୃତ୍ୟ କରିବାକୁ ଆସିଛି।
ତାହେଲେ
ଏଇ ତାର ସାଙ୍ଗରେ ଝଗଡ଼ା ନ।
I.
ହଁ, ଭଲ ପିଲା ନା ଆହୁରି କିଛି। ଏଇ ଏଇ ଏଇ, ଏଇ, ମୁଁ କଥା ହଉଛି ହଁ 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 ଆରେ ଯିବି ରେ, ଯିବି ରେ।
I, ସେ ତ ଗଜିଆ ଘରଟା ଭଲ।
ଆରେ ତୋ ସବୁବେଳେ ତୋରି କଥା ମନେ ପଡୁଛି। ଏ ର, ଏ 2-3 ଦିନ ଭିତରେ ମୁଁ ସମୟ କାଢିକି ତୋ ପାଖକୁ ନିଶ୍ଚୟ ଯିବି।
ଟିକେ ପଚାରିଦେ ତ ନା ମତେ ଯା ସିଆଡ଼େ।
ହଁ ହଁ, ମତେ କହିଲି ମୁଁ ଟିକେ କଲ୍ ଛଡ଼େଇଦି। ରଖ ରଖ ରଖ। କଣ ହେଇଛି? ଏଇ ମୁଁ ଆସିଲା ବେଳକୁ କଣ ତମର ଗୋଟେ କଥା ଚାଲିଥିଲା, ୟମନ୍ତ ସେମନ୍ତ, ୟମନ୍ତ ସେମନ୍ତ କଣ
ତମର ସେ ଇଆକୁ ପଚାରୁନ, ଦେଖୁନ କେମିତି ହନୁମାନ ଭଳିଆ ବଙ୍କା ହେଇକି ଦୌଡୁଛି।
ତୋର ତ ଇହା ନାହିଁ, ତ କଣ କହୁଛୁ କି?
ର।
କଣ?
ଏ ରାଧା, ଘଟଣାଟା କଣ ହେଇଛି ପରିଷ୍କାର ଭାବରେ ତୁ ମତେ କହିଲୁ।
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ତମ ପ୍ରୋଗ୍ରାମ ସାରି ମୋ ଘରକୁ ଫେରିଯିବି, ହେଲା?
ଇଏ କି କଥା କିରେ? ତୁ ନିଜେ କହିଲୁ ମୋର ଯିବା ଆସିବାର ଅସୁବିଧା ହବ, ମୁଁ ଏଇଠି ରହିବି। ତୁ ଯେମିତି କହିଲୁ ଏଇଠି ରହିବା କଥା, ମୁଁ ତୋତେ ମୋ କୋଠରୀରେ ଗୋଟେ ବଢିଆ ରୁମ୍ ଦେଲି। ଏବେ କଣ କହୁଛୁ ରହିବୁନି?
ମୋର ଏଠି ରହିବାର ଅସୁବିଧା ହଉଛି। ଏଇ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ଇଲୋ, ମୁଁ ତୋର କଣ ଇହା କଲି ବା?
କହୁଛି ଦେଖୁନ।
ତତେ ମୁଁ ପଚାରିଛି ଆଁ? କିରେ, ସିଏ ତ ତା କଥା କହୁଛି, ତା କଥା ସଇଲେ ତୋ କଥା ତୁ କହିବୁ। ତା କଥା ଉପରେ କଣ ଚଢି ଯାଉଛୁ?
ସିଏ ତ ସେଠି, ମୁଁ ତ ଏଠି ଚଢିନି କେତେବେଳେ।
ଏ ରାଧା, ରାଧା, ଆଉ ନଟବର ଦବନି ବାଧା। କହ, ନଟବର କଣ କଲା?
ନଟବର ଇହା କଲା, ଏପଟେ ଗଲା, ସେପଟେ ଗଲା, ମଝିରେ ତାର ଇହା ହେଲା।
ଏ, ରୁହ ମ। ତମ ଶଳା ଭିଣେଇ କହୁଥିବ କଥା ନା ମୋ କଥା ଶୁଣ।
ହଁ, କହ।
ଆଉ କଣ କାନ୍ଧରେ ହାତ ପକେଇ ଶୁଣିବ? ଶୁଣ, ସବୁଦିନ ରାତିରେ ଯାଇକି ଠିକ 2ଟା ବେଳେ ମୋ କବାଟ ବାଡଉଛି। ମୁଁ ଭାବୁଛି ଖୋଲିବିନି, ପୁଣି ଭାବୁଛି ତମେ ହେଇଥିବ, କଣ ଦରକାର ଥିବ, କଣ ମାଗିବାକୁ ଆସିଥିବ।
ମୋର ବେଳେ ବେଳେ ସେମିତି ଇଚ୍ଛା ହଉନି କି?
ତମର ପଛରେ ତାହେଲେ ବିଲ ସାରା ପାଣି ବାଜିଛି ଆଉ।
ଏ ବୟସ ହେଲାଣି, ଏଇ ଟିକେ ସେବା। ହେଲେ ତୁ ତ ରହିଲା ବେଳେ ଏମିତି ଚୁକ୍ତି କରିକି ରହିଛୁ, ସେଠି ବି ତ ଖୁବ ଟାଇଟ୍ ରେ ବାବା। ସେ ହଉଛି ଯାଦୁଇ ଚୁଟିକି ହାତ ଆଙ୍ଗୁଳି ସେଠିକି ନେଲା ମାନେ ଫୁଚକିନା ଗ୍ୟାସ ବାହାରିକି ପଳେଇବ। ନାଇଁ ରେ ବାବା, ସେ ଆଙ୍ଗୁଳି ଯିବା
ମତେ କିଛି କହୁଛ କି?
ନା ନା ନା, ସେ ତତେ କିଛି ଇହା କରିନାହାନ୍ତି। ସେ ଆମ କଥା ଶୁଣିକି ମୁହଁକୁ ପୁରା ଏମିଳିଆ କରିଛନ୍ତି।
ପରୀକ୍ଷା କରିଛନ୍ତି।
କଣ?
ବେ, ତୁ କଣ ସବୁଦିନ ଯାଇକି ତା ରୁମରେ ବସୁଛୁ?
ସେ କଥା ତାକୁ ପଚାରିଲେ ସିଏ କହିବ, ମତେ କାହିଁ ପଚାରୁଛ?
କାଇଁ ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା ତାର ପ୍ରଥମ ଇହା ଦିନ,
କ୍ୟା ଦିନ?
ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, ନଟବର, ତମେ ମୋ ରୁମକୁ ଆସିବ। ମୁଁ ଖିଆ ପିଆ ସାରି ଦେଇ ଗଲି। ପୁଣି ମତେ କହିଲା, ନଟବର, ଭିତର ପଟେ କବାଟକୁ ଲକ୍ କରିଦିଅ। ମୁଁ ଇହା କଲି। ପୁଣି କହିଲା, ନଟବର, ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ମୋର ଚିପି ଦବ।
ଶୁଦ୍ଧ ମିଛ କଥା। ଓଲାଟା ଖାଇଲା ପରେ ଇଏ ମତେ
ହଁ, ଏକ ନମ୍ବର।
ଆଉ କହିଲା ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୁଡା ଘଷା କରିଦେବି। ତମେ କଣ ଚିପି କହୁଛ?
ସେଇ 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 ଏକା ଇଆ। ତୁ ଡାକିଲେ ଯା, ମୁଁ କହିଲେ ତା ଛଡା ତୁ ତ ମୋ ଇହାର ମଜା ନେଲୁ ନା।
ହଉ ନା।
ମୋ ଇହା ତ ଫାଟିଗଲା।
ଏଇ ତୋର କଣ ଫାଟିଗଲା?
ଇଏ ଏକାଥରକେ ଶୁଣିପାରୁନ, କେତେ ରିପିଟ କରି କାଇଁ ପଚାରୁଛ?
ହଉ, ଛାଡ଼ ଛାଡ଼ ଛାଡ଼, ସେଦିନ ରାତି କଥା ଛାଡ଼ିଦେ। ଅନ୍ୟ ସବୁ ରାତିରେ କଣ ଯାଇକି ତୁ ତାର କବାଟ ବାଡଉଛୁ?
ବଡ ଆଶ୍ଚର୍ଯ୍ୟ କଥା କହୁଛ। ସେଦିନ ତାର ନାଚ ଗୀତ କରି ତା ଇହା ଦିଟା ବିନ୍ଧା ବିନ୍ଧି ହେଲା, ଆଉ ଅନ୍ୟ ଦିନ ନାଚ ଗୀତ କରି ସାରିବା ପରେ ତାର କଣ ଇହା ବିନ୍ଧା ବିନ୍ଧି ହବନି କି? ମୁଁ ପୁଣି ତାର ଯାଇ ଚିପିବି ନା ନାହିଁ?
ଆଉ କଣ, ତୁ ଇୟା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଜ କରିବୁ।
ଆଉ ମୋ ଇହା ସେଠି ପାୱାରଫୁଲ, ଯଦି ସମ୍ଭାଳି ନ ପାରିବି, ମୋ ଇହାର ମଜା ନେବ କଣ?
ବସ୍ କର ଭାଇ। ବାରମ୍ବାର ୟା ୟା ଶୁଣିକି ମୋ ୟା ବି।
ହଁ।
ଇଏ ତମର ବି ଇହା। ଆଉ ସେଠି ପେଟେଇକି ଶୋଇପଡୁନ, ମୁଁ ତମର ଇହା କରି ପୁରା ଶାନ୍ତି କରିଦେବି।
ହେଇ, ମୋର ସଫା କଥା ଶୁଣ, ତୁ ଆଉ ମୋ ରୁମ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ହାତ ଘୋଳା ବିନ୍ଧା ହଉ କି ମୋ ଇହା ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ଠିକ ଅଛି, ମୁଁ ତୋର ଯେତିକି ଇହା କରିଛି ତା ପାଉଣା ଦେ।
ହଁ, ପାଉଣା କଣ ପାଇଁ ଦେବି? ତୁ କଣ ମୋ ସେବା କରି ମଜା ପାଇନୁ କି?
ମଜା ମଜା ନା ଖଜା?
ହୁଁ।
ପୁଅ ଝିଅ ରାତି ଅଧରେ ଯଦି ଗୋଟିଏ ରୁମରେ ମଜା କରନ୍ତି, ତାହେଲେ ୟା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ।
ହୁଁ।
ଆଉ ସୃଷ୍ଟି ହେଇଛି କି? ଆଉ ଯଦି ସୃଷ୍ଟି ହେଇଛି, ତା ପ୍ରମାଣ ତ ମୁଁ ପାଉଣା ଦେବି।
ନା ମୁଁ ପ୍ରମାଣ ଦେବି ନା ମୁଁ ପାଉଣା ଦେବି। ଆଉ ଥରେ ଯଦି ମୋ ରୁମ ଭିତରକୁ ଯାଇଛୁ, ଏ କୋଠି ଛାଡ଼ିକି ମୁଁ ଚାଲିଯିବି, ହେଲା।
ମୁଁ ଆଉ ଏଠି ରହିବିନି, ମୋର ଅନ୍ୟ କୋଉଠି ଯାଇ ୟା କରି ପୁରା ଶାନ୍ତିରେ ରହିବି। ମୁଁ ଏଠି ରହିବିନି।
ୟାରା ୟାରା, ତୁ କଣ ସବୁବେଳେ ତା କଥା ଉପରେ କଥା ଚଢେଇ କହୁଛୁ ବେ? ହେଇ ଧମକେଇଲାଣି କୋଠି ଛାଡ଼ିକି ପଳେଇଯିବ। ସେ କୋଠି ଛାଡ଼ିକି ପଳେଇଗଲେ ଏ କୋଠିର ଅବସ୍ଥା କଣ ହବ ବେ?
ଆଉ ସେ ପଳେଇ ନଗଲେ ଗୋଟେ ଆଉ ୟା କରିପାରିବନି, କାରଣ ତାର ଆସିବା 3 ମାସ ହେଇଗଲା, ଆଉ 2ଟା ମାସ ଅପେକ୍ଷା କର। ତାର ଇହା ଥିବ ଯେ ସେ ଆଉ ନାଚିବ। ଅନ୍ୟ ଗୋଟେ ନର୍ତ୍ତକୀ ଯୋଗାଡ଼ରେ ରୁହ।
ଏ ନଟିଆଟା ଏମିତି କଣ କହିଗଲା? ଆଇ, ମତେ ଯାହା ଲାଗୁଛି ଏଟା କୋଠି ଭିତରେ ପୁରା ଘାଣ୍ଟି ଦେଲାଣି। ଆଉ ସେଟା ଅନାମିକାଟା ଫୋନ କରିଥିଲା, ଭାବିଥିଲି ତାକୁ ଯାଇକି ଟିକେ ତା ଶାଶୁ ଘରେ ଦେଖିକି ଆସିଥାନ୍ତି। ଏଟା ଯାହା କଲାଣି, ମୁଁ ସେଠୁ ଫେରିଲା ବେଳକୁ ନନା ଏପାରି ଗାମିଛା ସେପାରି କରିଦେଇଥିବ। ନା ନା ନା, ନଟକୁ ଛାଡ଼ିକି ଯିବିନି। ନଟକୁ ସାଙ୍ଗରେ ଧରିକି ଅନାମିକା ଶାଶୁ ଘରକୁ ଯିବି, ତାକୁ ଟିକେ ଦେଖିକି ଆସିବି, ଦେଖି।